ଜମ୍ମୁ କାଶ୍ମୀରରେ ଜଳ ପ୍ରଳୟ। ଲଗାଣ ବର୍ଷା ପରେ ହଠାତ୍ ବିଭିନ୍ନ ଜିଲ୍ଲାରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ସବୁଠି କେବଳ ବନ୍ୟା ପାଣି ଦେଖିବାକୁ ମିଳୁଛି। ଆଉ ଏ ହେଉଛି ଉଡୱେଲର ଚିତ୍ର। ବର୍ଷା ପାଣି ଭିତରେ ସ୍କୁଲ ବସ୍ ଫସିବା ପରେ ପିଲାମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ବିଶେଷ କରି ଗନ୍ଦୱାଲ, ପୁଞ୍ଚ, ରାମବନରେ ସବୁଠୁ ଅଧିକ ବନ୍ୟାର ପ୍ରକୋପ ଦେଖିବାକୁ ମିଳିଛି। କିଛି ସ୍ଥାନରେ ଭୂସ୍ଖଳନ ଯୋଗୁଁ ଅଧା ରାସ୍ତାରେ ଶହ ଶହ ଗାଡ଼ି ମୋଟର ଏବଂ ଲୋକ ଫସି ରହିଛନ୍ତି। ସେପଟେ ସ୍ଥିତିକୁ ଦେଖି ଅମରନାଥ ଯାତ୍ରାକୁ ଅଧାରୁ ବନ୍ଦ କରାଯାଇଛି। ଧରାହାଲି ପରି ଆଉ କିଛି ଜିଲ୍ଲାରେ ବାଦଲଫଟା ବର୍ଷା ଯୋଗୁଁ ସ୍ଥିତି ଅସମ୍ଭାଳ ହୋଇଛି। କେବଳ ପାହାଡ଼ିଆ ଅଞ୍ଚଳରେ ନୁହେଁ, ସହର ଭିତରେ ମଧ୍ୟ ବର୍ଷା ଯୋଗୁଁ କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଘର ଭିତରେ ଜଳବନ୍ଦୀ ହୋଇ ଅନେକ ଲୋକ ରହିଛନ୍ତି। ଉଦ୍ଧାରକାରୀ ଦଳ ପହଞ୍ଚି ବନ୍ୟା ବିପନ୍ନଙ୍କୁ ସ୍ଥାନାନ୍ତର କରୁଛନ୍ତି। ଜମ୍ମୁ କାଶ୍ମୀରରେ ଜଳ ପ୍ରଳୟ। ଲଗାଣ ବର୍ଷା ପରେ ହଠାତ୍ ବିଭିନ୍ନ ଜିଲ୍ଲାରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ସବୁଠି କେବଳ ବନ୍ୟା ପାଣି ଦେଖିବାକୁ ମିଳୁଛି। ଆଉ ଏ ହେଉଛି ଉଡୱେଲର ଚିତ୍ର। ବର୍ଷା ପାଣି ଭିତରେ ସ୍କୁଲ ବସ୍ ଫସିବା ପରେ ପିଲାମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ବିଶେଷ କରି ଗନ୍ଦୱାଲ, ପୁଞ୍ଚ, ରାମବନରେ ସବୁଠୁ ଅଧିକ ବନ୍ୟାର ପ୍ରକୋପ ଦେଖିବାକୁ ମିଳିଛି। କିଛି ସ୍ଥାନରେ ଭୂସ୍ଖଳନ ଯୋଗୁଁ ଅଧା ରାସ୍ତାରେ ଶହ ଶହ ଗାଡ଼ି ମୋଟର ଏବଂ ଲୋକ ଫସି ରହିଛନ୍ତି। ସେପଟେ ସ୍ଥିତିକୁ ଦେଖି ଅମରନାଥ ଯାତ୍ରାକୁ ଅଧାରୁ ବନ୍ଦ କରାଯାଇଛି। ଧରାହାଲି ପରି ଆଉ କିଛି ଜିଲ୍ଲାରେ ବାଦଲଫଟା ବର୍ଷା ଯୋଗୁଁ ସ୍ଥିତି ଅସମ୍ଭାଳ ହୋଇଛି। କେବଳ ପାହାଡ଼ିଆ ଅଞ୍ଚଳରେ ନୁହେଁ, ସହର ଭିତରେ ମଧ୍ୟ ବର୍ଷା ଯୋଗୁଁ କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଘର ଭିତରେ ଜଳବନ୍ଦୀ ହୋଇ ଅନେକ ଲୋକ ରହିଛନ୍ତି। ଉଦ୍ଧାରକାରୀ ଦଳ ପହଞ୍ଚି ବନ୍ୟା ବିପନ୍ନଙ୍କୁ ସ୍ଥାନାନ୍ତର କରୁଛନ୍ତି।